ପ୍ରଭାତ ପିଲାମାନେ, ମୁଁ ହେଉଛି ସୁଜାତା ଗୁରୁମା। ଶ୍ରେଣୀ-ତୃତୀୟର ଆମେ ସାହିତ୍ୟ ପଢ଼ିବା। କହିବା ଆଗରୁ କରିବା। ପିଲେ, ଏ ବିଷୟଟିକୁ ଆମେ କ'ଣ କରିଥିଲେ ନା ପଢ଼ି ଦେଇଥିଲେ, ଆଉ ଥରେ ପଢ଼ିବା। କଠିନ ଶବ୍ଦ ପଢ଼ାଇ ହେଉଛି। ସାନୁର ବିଦ୍ୟାଳୟରୁ ଘରକୁ ଫେରିଲା। ସାନୁ ବିଦ୍ୟାଳୟରୁ ଘରକୁ ଆସିଲା। ମା ତାକୁ ପଚାରିଲେ, ତୁମ ବିଦ୍ୟାଳୟରେ ଆଜି କ'ଣ ହେଲା? ସାନୁ କହୁଛି କ'ଣ ନା, ଆଜି ପରା ଅକ୍ଟୋବର 2 ତାରିଖ, ଆମ ବିଦ୍ୟାଳୟରେ ଗାନ୍ଧିଜୀଙ୍କ ଜନ୍ମଦିନ ପାଳନ କରାଗଲା। ଆମେ ଓ ଆମ ଗୁରୁଜୀମାନେ ବାପୁଜୀଙ୍କ ଫଟୋଚିତ୍ରରେ ଫୁଲ ଚଢ଼େଇଲୁ। ଆଉ କିଛି ହେଲା ନାହିଁ? କିଏ ମା ପଚାରୁଛନ୍ତି, ଆଉ କିଛି ହେଲା ନାହିଁ? ସାନୁ ଉତ୍ତର ଦେଉଛି କ'ଣ ନା, ହଁ, ଗୁରୁଜୀ ଗାନ୍ଧିଜୀଙ୍କ ବିଷୟରେ ସୁନ୍ଦର ସୁନ୍ଦର କାହାଣୀ ଶୁଣାଇଲେ ଆଉ ବହୁତ ମଜା ଲାଗିଲା। ଆଉ ମା କହୁଛନ୍ତି, ଆଚ୍ଛା, ଆଉ କଣ ସବୁ କହିଲେ? ସାନୁ କହୁଛନ୍ତି, ଗାନ୍ଧିଜୀଙ୍କର ପିଲାଦିନର କେତେ ଚମତ୍କାର ଘଟଣା ସବୁ କହିଲେ। ମା କହୁଛନ୍ତି, ଆଉ ତାଙ୍କ ବଡ଼ ଦିନର କଥା କିଛି କହିଲେନି? ସାନୁ କହିଲେ, ହଁ, ଖୁବ କମ। ଆଉ ତୁମେ କିଛି କୁହ ନା। ମା କହୁଛନ୍ତି, ଶୁଣେ, ମୁଁ କହୁଛି। ମା କାହାଣୀ ଗୋଟେ ଆରମ୍ଭ କଲେ। ସାନୁ ଶୁଣିବାକୁ ଲାଗିଲା। ଥରେ ଗାନ୍ଧିଜୀଙ୍କ ପତ୍ନୀ କସ୍ତୁରବା କଣ ନା ବେମାରରେ ପଡ଼ିଥିଲେ। ଔଷଧ ପତ୍ରରୁ କିଛି ବି ସୁଫଳ ମିଳିଲା ନାହିଁ। ଗାନ୍ଧିଜୀ ଚିନ୍ତିତ ହୋଇ ପଡ଼ିଲେ। ସେ ପୁସ୍ତକରୁ ପଢ଼ିଥିଲେ ଯେ ବେମାରରେ ପଡ଼ିଥିବା ଲୋକ ଲୁଣ ଖାଇଲେ କିଛିଟା ଉପକାର ପାଏ। ତେଣୁ ସେ ଏହି ଉପଦେଶଟି କସ୍ତୁରବାକୁ ଦେବା ପାଇଁ ମନସ୍ଥ କଲେ। ଗାନ୍ଧିଜୀ କସ୍ତୁରବାଙ୍କୁ କହିଲେ, ତୁମେ ଖାଦ୍ୟରେ ଲୁଣ ମିଶାଇ ଖାଇବା ବନ୍ଦ କରିଦିଅ। କିଏ କହିଲେ? ଗାନ୍ଧିଜୀ କସ୍ତୁରବାଙ୍କୁ କହିଲେ। ତେଣୁ କସ୍ତୁରବା କଣ କଲେ ନା, ଲୁଣ ବିନା ଖାଦ୍ୟ ତ ସୁସ୍ୱାଦୁ ଲାଗେ ନାହିଁ। ଲୁଣ ବିନା ଖାଦ୍ୟ କଣ, ଲୁଣ ବିନା କଣ ଖାଦ୍ୟ ଖାଇ ହୁଏ? କସ୍ତୁରବା ଏଥିରେ କଣ ହେଲେ ନା ଅମଙ୍ଗ ହୋଇ କହିଲେ, ରାଜି ହେଲେ ନାହିଁ। ସେଠୁ କିଏ କହୁଛନ୍ତି? ଗାନ୍ଧିଜୀ କହୁଛନ୍ତି, ତୁମେ ଅବୁଝା ହେଉଛ କାହିଁକି? ତୁମର ପରା ଦେହ ଖରାପ। କିଛି ଦିନ ଲୁଣ ଛାଡ଼ିଦେଲେ ହୁଏତ ଆରୋଗ୍ୟ ହୋଇପାରନ୍ତ। ଗାନ୍ଧିଜୀ ଏପରି କହି କସ୍ତୁରବାକୁ ବୁଝାଇଲେ। କସ୍ତୁରବା ଟିକେ ମୁହଁ ଶୁଖାଇଦେଲେ। କହିଲେ, ଯଦି ତୁମକୁ କିଏ ଲୁଣ ଛାଡ଼ିଦେବାକୁ କହେ, ତୁମେ କଣ ଲୁଣ ଖାଇବା ବନ୍ଦ କରିପାରିବ? ଗାନ୍ଧିଜୀ ଭାବିଲେ, ଏ ତ ଠିକ କଥା। ପରକୁ କହିବା ଯେତିକି ସହଜ, ନିଜେ କରି ଦେଖାଇବା ସେତିକି ସହଜ ନୁହେଁ। ଏହି କଥାକୁ ନେଇ ସେ ଚିନ୍ତା କରିବାକୁ ଲାଗିଲେ। ଆମେ ଯାହା ଅନ୍ୟକୁ କହୁ, ପ୍ରଥମେ ନିଜେ କରି ଦେଖାଇବା ଉଚିତ, ତେବେ ଯାଇ ଏହା ଅନ୍ୟ ଉପରେ ପ୍ରଭାବ ପକାଇବ। ଏହି କଥାଟି ଗାନ୍ଧିଜୀ ମନେ ମନେ ବିଚାର କଲେ। କସ୍ତୁରବାଙ୍କୁ ଦେଇଥିବା ଉପଦେଶଟିକୁ ନିଜେ କାର୍ଯ୍ୟକାରୀ କରିବା ପାଇଁ କଣ ନା ସଂକଳ୍ପ କଲେ। ଗାନ୍ଧିଜୀ କସ୍ତୁରବାଙ୍କୁ ଏଥର କହିଲେ ଯେ ମୋତେ ଯଦି ରୋଗ ହେଇଥାନ୍ତା, ତାହେଲେ ଚିକିତ୍ସକ ଯେଉଁ ଜିନିଷ ମୁଁ ଖାଇବା ପାଇଁ କି ବାରଣ କରିଥାନ୍ତେ, ମୁଁ ଅବଶ୍ୟ ତାହା ଖାଇବା ବନ୍ଦ କରିଥାନ୍ତି। ଏଥିରେ ସୁଫଳ ମିଳିଥାନ୍ତା। ମୁଁ ତୁମକୁ ଲୁଣ ଖାଇବାକୁ ମନା କରିଛି, ତେଣୁ ପ୍ରଥମେ ମୁଁ ଗୋଟିଏ ବର୍ଷ ପାଇଁ ଲୁଣ ଛାଡ଼ି ଦେଉଛି। ସତକୁ ସତ ଗାନ୍ଧିଜୀ ସେହି ମୁହୂର୍ତ୍ତରୁ ବିନା ଲୁଣରେ ଖାଦ୍ୟ ଗ୍ରହଣ କରିବା ଆରମ୍ଭ କରିଦେଲେ। ତାଙ୍କର ଏହି ଆଚରଣ କସ୍ତୁରବାଙ୍କ ଉପରେ ଖୁବ ପ୍ରଭାବ ପକାଇଲା। ତେଣୁ କସ୍ତୁରବା ମଧ୍ୟ ଏଣିକି ଲୁଣ ମିଶାଇ ଖାଦ୍ୟ ଖାଇବାକୁ ଅଭ୍ୟାସ କଲେ। ସେ ଖୁବ୍ ଶୀଘ୍ର ସୁସ୍ଥ ହୋଇ ଉଠିଲେ। ସାନୁକୁ କାହାଣୀ ଶୁଣାଇବା ପରେ ମା କହିଲେ, ବୁଝିଲୁ ସାନୁ, ଏମିତିକା ମଣିଷ ଥିଲେ ଯେ ବାପୁ ଏମିତିକା ମଣିଷ ଥିଲେ ଯେ ସେ ଯାହା କହୁଥିଲେ ତାହା ନିଜେ କରି ଦେଖାଉଥିଲେ। ସେଥିପାଇଁ ସ୍ୱାଧୀନତା ସଂଗ୍ରାମ ବେଳେ ଗାନ୍ଧିଜୀଙ୍କର ସହିତ ସମଗ୍ର ଦେଶର ଲୋକ ଏକଜୁଟ ହୋଇ ଚାଲୁଥିଲେ। ଆସ, ଗାନ୍ଧିଜୀଙ୍କ ସମ୍ପର୍କରେ କଣ ନା ଗଳ୍ପରୁ କିଛି କଥା ଖୋଜି କହିବା। କେବେ ଗାନ୍ଧିଜୀଙ୍କ ଜନ୍ମଦିନ ପାଳନ କରାଯାଏ ନା ପ୍ରତିବର୍ଷ ଅକ୍ଟୋବର ମାସ 2 ତାରିଖରେ ଗାନ୍ଧିଜୀଙ୍କ ଜନ୍ମଦିନ ପାଳନ କରାଯାଏ। ସାନୁର ବିଦ୍ୟାଳୟରେ ଗାନ୍ଧିଜୀଙ୍କ ଜନ୍ମଦିନ ପାଳନ।
କିପରି ଗାନ୍ଧିଜୀଙ୍କ ଜନ୍ମଦିନ ପାଳନ କରାଯାଇଥିଲା ନା ସାନୁର ବିଦ୍ୟାଳୟରେ ଗାନ୍ଧିଜୀଙ୍କ ଜନ୍ମଦିନରେ ଗାନ୍ଧିଜୀଙ୍କ ଫଟୋଚିତ୍ରରେ ପିଲାମାନେ ଓ ଗୁରୁଜୀମାନେ ଫୁଲ ଚଢାଇଲେ। ଗୁରୁଜୀ ଆଉ ଗାନ୍ଧିଜୀଙ୍କ ଗୁରୁଜୀ ଗାନ୍ଧିଜୀଙ୍କର ପିଲାଦିନର ଘଟଣା ପ୍ରଭୃତି ବିଷୟରେ ସୁନ୍ଦର ସୁନ୍ଦର କାହାଣୀ ପିଲାମାନଙ୍କୁ ଶୁଣାଇଲେ। ବେମାରରେ ପଡ଼ିଥିବା କସ୍ତୁରବା କିଏ ନା ବେମାରରେ ପଡ଼ିଥିବା କସ୍ତୁରବା ହେଉଛନ୍ତି ଗାନ୍ଧିଜୀଙ୍କ ସ୍ତ୍ରୀ। ଗାନ୍ଧିଜୀ ପୁସ୍ତକରୁ କଣ ପଢିଥିଲେ ନା ଗାନ୍ଧିଜୀ ପୁସ୍ତକରୁ ପଢିଥିଲେ ଯେ ବେମାରରେ ପଡ଼ିଥିବା ଲୋକ ଲୁଣ ନ ଖାଇଲେ କିଛିଟା ଉପକାର ମିଳିଥାଏ। ଖାଦ୍ୟରେ ଲୁଣ ମିଶାଇ ଖାଇବା। ଗାନ୍ଧିଜୀ କସ୍ତୁରବାକୁ କି ଉପଦେଶ ଦେଲେ ନା ଖାଦ୍ୟରେ ଲୁଣ ମିଶାଇ ଖାଇବା ବନ୍ଦ କରିଦେବା ପାଇଁ ଗାନ୍ଧିଜୀ କସ୍ତୁରବାକୁ ଉପଦେଶ ଦେଲେ। କସ୍ତୁରବା ଅମଙ୍ଗ ହେବାରୁ ଗାନ୍ଧିଜୀ କଣ ଚିନ୍ତା କଲେ ନା କସ୍ତୁରବା ଅମଙ୍ଗ ହେବାରୁ ଗାନ୍ଧିଜୀ ଚିନ୍ତା କଲେ ଯେ ପରକୁ କହିବା ଯେତିକି ସହଜ, ନିଜେ କରି ଦେଖାଇବା ସେତିକି ସହଜ ନୁହେଁ। ଆମେ ଯାହା ଅନ୍ୟକୁ କହୁ, ପ୍ରଥମେ ନିଜେ କରି ଦେଖାଇବା ଉଚିତ। ତାପରେ ଦେଇଛି, ଆସ ଉତ୍ତର କଣ ଲେଖିବା। ଗାନ୍ଧିଜୀଙ୍କ ଉପଦେଶଟି ପାଳନ କରିବା ପାଇଁ କସ୍ତୁରବା କାହିଁକି ଅମଙ୍ଗ ହେଲେ? କାରଣ କସ୍ତୁରବାଙ୍କର ଆରୋଗ୍ୟ ଲାଗି କଣ ନା ଗାନ୍ଧିଜୀ ତାଙ୍କୁ ଲୁଣ ଖାଇବା ବନ୍ଦ କରିବାକୁ କହିଥିଲେ। ମାତ୍ର କସ୍ତୁରବା ଅରାଜି ହେଲେ। କସ୍ତୁରବା କହିଲେ କଣ ନା ଲୁଣ ବିନା ଖାଦ୍ୟ ସୁସ୍ୱାଦୁ ଲାଗେ ନାହିଁ କି ପାଟିକୁ ତାହା ରୁଚେ ନାହିଁ। ସେଥିପାଇଁ କସ୍ତୁରବା ଗାନ୍ଧିଜୀଙ୍କ ଉପଦେଶଟି ପାଳନ କରିବା ପାଇଁ ଅମଙ୍ଗ ହେଲେ। ଗାନ୍ଧିଜୀ ବେମାର ହୋଇନଥିଲେ ମଧ୍ୟ ସେ କାହିଁକି ଲୁଣ ଛାଡ଼ିଲେ ନା ଗାନ୍ଧିଜୀ ବହୁ ଚିନ୍ତା କରି ଦେଖିଲେ ଯେ ଆମେ ଯାହା ଅନ୍ୟକୁ କହୁ, ପ୍ରଥମେ ତାହା ନିଜେ ପାଳନ କରି ଦେଖାଇବା ଉଚିତ। ଏହା ନ କଲେ ଜଣେ ଅନ୍ୟକୁ ଯେଉଁ ଉପଦେଶ ଦିଏ, ତାର ପ୍ରଭାବ କିଛି ରହିବ ନାହିଁ। ତେଣୁ ଗାନ୍ଧିଜୀ ବେମାର ହୋଇନଥିଲେ ମଧ୍ୟ ସେ ଲୁଣ ଖାଇବା ଛାଡ଼ିଥିଲେ। ତାପରେ ପିଲେ ଦେଇଛି 3 ନମ୍ବର ଦେଖ, ଆଗ କିଏ ପଛ କିଏ ଜାଣିବା। କ୍ରମ ଅନୁସାରେ ପଛକୁ ପଛ ସଜାଇବା। ପ୍ରଥମେ ଦେଲା କସ୍ତୁରବା ବେମାରରେ ପଡ଼ିବା, ସାନୁ ଓ ମା କଥାବାର୍ତ୍ତା ହେବା, ସାନୁର ବିଦ୍ୟାଳୟରେ ଗାନ୍ଧୀ ଜୟନ୍ତୀ ପାଳନ କରାଯିବା, କସ୍ତୁରବା ସୁସ୍ଥ ହେବା, ଗାନ୍ଧିଜୀ ଚିନ୍ତା କରିବା। ତାହେଲେ ପ୍ରଥମେ କୋଉଟା ନା ସାନୁ ଓ ମା କଥାବାର୍ତ୍ତା ହେବା, ତାପରେ ସାନୁର ବିଦ୍ୟାଳୟରେ ଗାନ୍ଧୀ ଜୟନ୍ତୀ ପାଳନ କରାଯିବା। ସାନୁ ଓ ତାର ମା ଦୁଇ ଜଣ ସିନା କଥାବାର୍ତ୍ତା ହେବାରୁ କଣ ସାନୁର ବିଦ୍ୟାଳୟରେ ଗାନ୍ଧୀ ଜୟନ୍ତୀ ପାଳନ କରିବା କଥା ପଡିଲା। ତେଣୁ ପ୍ରଥମେ ସାନୁ ଓ ମା କଥାବାର୍ତ୍ତା ହେବା, ସାନୁର ବିଦ୍ୟାଳୟରେ ଗାନ୍ଧୀ ଜୟନ୍ତୀ ପାଳନ କରାଯିବା, ତିନିରେ ଦେଲା କସ୍ତୁରବା ବେମାର ପଡିବା, ଚାରିରେ ଗାନ୍ଧିଜୀ ଚିନ୍ତା କରିବା, ପାଞ୍ଚରେ ହଉଛି କସ୍ତୁରବା ସୁସ୍ଥ ହେବା। ଗାନ୍ଧିଜୀ ଅନ୍ୟ ଯେଉଁ ଯେଉଁ ନାମରେ ପରିଚିତ, ସେଗୁଡ଼ିକୁ ତାଙ୍କ ଚିତ୍ର ସହ ଗାର ଟାଣି ଯୋଡ଼ିବା। ଗାନ୍ଧିଜୀକୁ ଆମେ ଆଉ କଣ କହିଥାଉ ନା ବାପୁଜୀ, ମହାତ୍ମା, ଆଉ ତାଙ୍କର ପୁରା ନାଁ ମୋହନ ଦାସ କରମଚାନ୍ଦ ଗାନ୍ଧୀ। ପିଲା, 5 ନମ୍ବର ଦେଇଛି, ଆସ ଆମେ ବାକ୍ୟ ଗଢିବା। ସୁଫଳ, ଯେ ପରିଶ୍ରମ କରେ ସେ ସବୁ କାର୍ଯ୍ୟରେ ସୁଫଳ ପାଏ। ମନସ୍ଥ, ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ମନସ୍ଥ କରିଛି। ସୁସ୍ୱାଦୁ, ଆମ୍ବ ଗୋଟିଏ ସୁସ୍ୱାଦୁ ଫଳ। ଫଳପ୍ରଦ, ଡାକ୍ତରଙ୍କର ଔଷଧ ମୋର ଚିକିତ୍ସା ପାଇଁ ଫଳପ୍ରଦ ହେଲା। ସଂକଳ୍ପ, ଉତ୍ତମ କାର୍ଯ୍ୟ କରିବା ଦୃଢ ସଂକଳ୍ପ। ଉତ୍ତମ କାର୍ଯ୍ୟ କରିବା ପାଇଁ କଣ ନା ଦୃଢ ସଂକଳ୍ପ ଆବଶ୍ୟକ। ମୁହୂର୍ତ୍ତ, ଗାନ୍ଧିଜୀ ସେହି ମୁହୂର୍ତ୍ତ ଠାରୁ ଲୁଣ ବିନା ଖାଦ୍ୟ ଗ୍ରହଣ କରିବା ଆରମ୍ଭ କରିଦେଲେ।
କରିବା। 5 ନମ୍ବର କରିବା। ବାକ୍ୟ ଗଠନ। ସୁଫଳ। ଯେ ପରିଶ୍ରମ କରେ ସେ ସବୁ କାର୍ଯ୍ୟରେ ସୁଫଳ ପାଏ। ମନସ୍ଥ। ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ମନସ୍ଥ କରିଛି। ସୁସ୍ୱାଦୁ। ଆମ୍ବ ଗୋଟିଏ ସୁସ୍ୱାଦୁ ଫଳ। ସଂକଳ୍ପ। ଉତ୍ତମ କାର୍ଯ୍ୟ କରିବା ପାଇଁ ଦୃଢ଼ ସଂକଳ୍ପ ଆବଶ୍ୟକ। ଗାନ୍ଧିଜୀ ସେହି ମୁହୂର୍ତ୍ତଠାରୁ ଲୁଣ ବିନା ଖାଦ୍ୟ ଗ୍ରହଣ କରିବା ଆରମ୍ଭ କରିଦେଲେ। 6 ନମ୍ବର, ଯେପରି ଫଟୋରେ ଫୁଲ ଚଢାଇ, ସେହିପରି କଣ ହବ ନା ଅନ୍ଧକୁ ବାଟ କଢାଇ। ଧରିବାକୁ 7 ନମ୍ବର 8 ନମ୍ବର ଯେପରି ଚିନ୍ତାରୁ ଚିନ୍ତିତ, ସେହିପରି ଦୁଃଖରୁ ଦୁଃଖିତ, ପୀଡ଼ାରୁ ପୀଡ଼ିତ, ପାଠରୁ ପଠିତ। ପିଲେ ସବୁ ପକେଇବା। ପଢିବା ଆଗରୁ କରିବା। ବିଷୟଟିକୁ ପଢି ତାର ଅଭ୍ୟାସ କାର୍ଯ୍ୟକୁ SW ଖାତାରେ